ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି ରଥଯାତ୍ରା। ବାରିପଦାରେ କାହିଁକି ମା ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି ମହିଳା ଭକ୍ତ, ଜାଣନ୍ତୁ ଏହା ପଛର ମାହାତ୍ମ୍ୟ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଅନୁଷ୍ଠିତ ହେବ ରଥଯାତ୍ରା। ମହାବାହୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତଗଣ। ସେଥିପାଇଁ ଲୋକାରଣ୍ୟ ହୋଇପଡ଼ିଛି ପୁରା ବାରିପଦା ସହର। ସୁରକ୍ଷା ବଳୟରେ ପୁରା ସହର। ରାଜରାସ୍ତାର ଓ ଗଳିକନ୍ଦିରେ ପୋଲିସ ଛାଉଣି। ମହାପ୍ରଭୁଙ୍କ ନବଦିନାତ୍ମକ ରଥଯାତ୍ରା ପାଇଁ ରଥ ପଥ ଓ ଭକ୍ତ ପ୍ରସ୍ତୁତ ଅଛନ୍ତି। ହୁଳହୁଳି, ଢୋଲ, ହରିବୋଲରେ କମ୍ପୁଛି ପୁରା ପରିବେଶ। ଭାଇ ଭଉଣୀକୁ ସାଙ୍ଗରେ ଧରି ମାଉସୀ ଘର ଯିବେ କାଳିଆ ଠାକୁର। ପୁରୀ ଭଳି ଏଠାରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏଠାରେ ରହିଥିବା ଶ୍ରୀ ଜଗନ୍ନାଥ ମନ୍ଦିର, ଆନନ୍ଦ ବଜାର, ସ୍ନାନ ମଣ୍ଡପ ସବୁକିଛି ଠାକୁରମାନଙ୍କ ବିଧିବିଧାନ ପାଇଁ ପୁରୀ ଶ୍ରୀକ୍ଷେତ୍ର ପରି ନିର୍ମାଣ ହୋଇଛି। ପ୍ରତିବର୍ଷ ମନ୍ଦିରରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଘୋଷଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ରଥଯାତ୍ରା ଦେଖିବା ଲାଗି ବିଭିନ୍ନ ଅଞ୍ଚଳରୁ ବାରିପଦା ସହରକୁ ଲୋକଙ୍କର ସୁଅ ଛୁଟିଥାଏ। କାରଣ ବାରିପଦାର ରଥଯାତ୍ରା ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ଟିକେ ଭିନ୍ନ ଢଙ୍ଗରେ ଏଠାରେ ପାଳିତ ହୋଇଥାଏ। ବାରିପଦାରେ ରଥଯାତ୍ରା ପୁରୀର ରଥଯାତ୍ରା ଗୋଟିଏ ଦିନ ପରେ ଆରମ୍ଭ ହୁଏ। ଏ ରଥଟଣା 3 ଦିନ ଧରି ଚାଲିଥାଏ। ବାରିପଦା ରଥଯାତ୍ରାର ଅନ୍ୟ ଏକ ବିଶେଷତ୍ୱ ହେଉଛି, ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ସୂଚନା ଅନୁସାରେ 1975 ମସିହା ବାରିପଦାରେ ଅନ୍ତର୍ଜାତୀୟ ମହିଳା ଦିବସରେ କିଛି ବୁଦ୍ଧିଜୀବୀ ଓ ଜିଲ୍ଲା ପ୍ରଶାସନ ଏକ ବୈଠକ କରିଥିଲେ। ବାରିପଦା ରଥକୁ ଏକ ନୂଆ ପରିଚୟ ଦେବାକୁ ସ୍ଥିର ହୋଇଥିଲା। ସେହି ବର୍ଷଠାରୁ ବାରିପଦାର ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ କେବଳ ମହିଳାମାନେ ହିଁ ଟାଣିବାର ଆରମ୍ଭ ହୋଇଥିଲା। ଏହି ପରମ୍ପରା ଆଜି ବି କେବଳ ଉଜ୍ଜୀବିତ ହୋଇ ରହିଛି, ଯାହା କେବଳ ବାରିପଦାରେ ନୁହେଁ, ପୁରା ଭାରତରେ ବାରିପଦା ରଥର ପ୍ରମୁଖ ଆକର୍ଷଣ ପାଲଟିଛି ସୁଭଦ୍ରାଙ୍କ ରଥ। ପ୍ରଥମ ଦିନ ଶ୍ରୀ ବଳଭଦ୍ରଙ୍କ ରଥ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ମା ସୁଭଦ୍ରାଙ୍କର ରଥ ଟଣାଯାଇଥାଏ। ଏହାପରେ ଶ୍ରୀ ଜଗନ୍ନାଥ ରଥ ଟଣାଯାଇଥାଏ। ଦ୍ୱିତୀୟ ଦିନରେ ମା ସୁଭଦ୍ରାଙ୍କ ରଥ ଟଣା ସମୟରେ ବଡ଼ଦାଣ୍ଡରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ, ଯାହାକି ବିଶ୍ୱର ଅନ୍ୟ ସ୍ଥାନରେ ପ୍ରାୟତଃ ଦେଖାଯାଇନଥାଏ। ସୁଭଦ୍ରାଙ୍କ ରଥକୁ ଟାଣିବା ଲାଗି ରୁଣ୍ଡ ହୋଇଥାନ୍ତି ଶହ ଶହ ମହିଳା। ଆଉ କେବଳ ମହିଳାମାନେ ହିଁ ମାଙ୍କର ରଥକୁ ଟାଣି ନେଇ ମାଉସୀ ମା ମନ୍ଦିରରେ ପହଞ୍ଚାଇ ମହିଳାମାନେ ସୁଭଦ୍ରାଙ୍କ ରଥ ଟାଣିବାର ପରମ୍ପରା କେବଳ ବାରିପଦାରେ ପ୍ରଚଳିତ ହୋଇଥିବା ବେଳେ ଏଠାକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି। ମହିଳାଙ୍କ ଗହଳିକୁ ଦେଖି ସେମାନଙ୍କ ସୁରକ୍ଷା ପାଇଁ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ବାରିପଦାରେ ଦେବୀ ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିବା ନାରୀ ସଶକ୍ତିକରଣ ଓ ନାରୀ ଶକ୍ତିର ସ୍ୱରୂପ ବିଷୟରେ ସଚେତନତା ସୃଷ୍ଟି କରିଥାଏ ବୋଲି ଅନେକ କହିଛନ୍ତି। ତେବେ ବାରିପଦା ରଥଯାତ୍ରା ବହୁ ପୁରୁଣା। ମୟୂରଭଞ୍ଜର ତତ୍କାଳୀନ ମହାରାଜ ବୈଦ୍ୟନାଥ ଭଞ୍ଜଙ୍କ ସମୟରୁ ଆରମ୍ଭ ହୋଇଥିଲା ଏହି ପାରମ୍ପରିକ ଯାତ୍ରା। ବାରିପଦାରୁ ଦେବସ୍ମିତା ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।